ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ବି +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ କଲେଜ ଟ୍ରାନ୍ସଫର୍ ପାଇଁ ଇଣ୍ଟରେଷ୍ଟେଡ଼୍ ଥିଲେ, ତ ସେମାନେ ଏବେ କଲେଜ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୁରେ। କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସେସ୍ ରହିଛି ଏ ନୋଟିସ୍ରେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା କହିବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ପୁରା ଅଫିସିଆଲ୍ ନୋଟିସ୍। ଚାହିଁବେ ତ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ନୋଟିସ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏ ନୋଟିସ୍ଟି ପବ୍ଲିଶ ହେଇଛି 11 ଜାନୁଆରୀକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ସବୁ ଡେଡ଼ଲାଇନ୍ ଅଛି ମୁଁ ଆପଣମାନଙ୍କୁ ବତେଇ ନେଉଛି। ଆପଣମାନେ ଯେଉଁ ବି +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କଲେଜ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ 12 ଜାନୁଆରୀରୁ ନେଇକି 20 ଜାନୁଆରୀ ଯାଏ। ମାନେ 12 ଜାନୁଆରୀ ମାନେ କାଲିଠାରୁ ଯେଉଁ ଥିଲା, ତ 12 ଜାନୁଆରୀରୁ ନେଇକି 20 ଜାନୁଆରୀ ଭିତରେ ସେମାନେ ସ୍ୟାମ୍ସ ୱେବସାଇଟ୍ ଯେଉଁ ଅଛି, ଯେଉଁଥିରେ ଆପଣ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ସେଇ ୱେବସାଇଟ୍କୁ ଆପଣଙ୍କୁ ଯିବାର ଅଛି। ସେଠି ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ +2 ଉପରେ କ୍ଲିକ୍ କରିଦେବାର ଅଛି। ଆଉ ଯେତେବେଳେ ଆପଣମାନେ ଯେଉଁ ID password ତିଆରି କରିଥିଲେ, ଯେତେବେଳେ ଆପଣ +2 ପାଇଁ ଆପ୍ଲାଏ କରିଥିଲେ, ଯେଉଁ ID ପାସୱାର୍ଡ଼ଟେ କ୍ରିଏଟ୍ କରିଥିଲେ, ସେଇ ID password ଦେଇକି ଆପଣମାନଙ୍କୁ ଲଗ୍ଇନ୍ ହେଇଯିବାର ଅଛି। ID password ମାନେ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଆଉ ଯେଉଁ ପାସୱାର୍ଡ଼ ଥିଲା। ଆଉ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣ ପାସୱାର୍ଡ଼କୁ ରିସେଟ୍ କରିପାରିବେ। କେମିତି ପାସୱାର୍ଡ଼କୁ ରିସେଟ୍ କରିପାରିବେ, ସେ ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଭିଡ଼ିଓ ଆପଣମାନଙ୍କୁ I ବଟନ୍ରେ ମିଳିଯିବ। ତ ଆପଣମାନେ 12 ଜାନୁଆରୀ ନେଇ 20 ଜାନୁଆରୀ ଭିତରେ ଆପଣଙ୍କୁ ସ୍ୟାମ୍ସ ୱେବସାଇଟ୍କୁ ଆସିବାର ଅଛି, +2 ଉପରେ କ୍ଲିକ୍ କରିବାର ଅଛି, ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇଯିବାର ଅଛି ଆକାଉଣ୍ଟ ଦିହରେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ତାରି ପାଖରେ ଫ୍ରେଣ୍ଡସ୍ ଥ୍ରୀ ଡଟ୍ ଥିବ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସେଠି କଲେଜ ଟ୍ରାନ୍ସଫର୍ ବୋଲି ଅପସନ୍ ଥିବ, ସେ ତା ଉପରେ କ୍ଲିକ୍ କରିବେ। ଯାହା ସବୁ ଇନଫର୍ମେସନ୍ ମାଗିବ ଆପଣଙ୍କୁ ଦେଇଦେବାର ଅଛି। ବାସ୍, ତାପରେ ଆପଣଙ୍କୁ ସବମିଟ୍ କରିଦେବାର ଅଛି। 20 ଜାନୁଆରୀ ଭିତରେ ଆପଣଙ୍କୁ ସବମିଟ୍ କରିଦେବାର ଅଛି, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଯେଉଁ ବି କରେଣ୍ଟ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ସେ କଲେଜ ବାଲା ମାନେ ଏଠି ଦେଖନ୍ତୁ ଲେଖା ହେଇଛି "Verification at the level of leaving higher secondary school"। 12 ଜାନୁଆରୀ ନେଇ 22 ଜାନୁଆରୀ ଭିତରେ ଯେଉଁ ବି କରେଣ୍ଟ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ସେ କଲେଜ ବାଲା ଆପଣଙ୍କ ଆପ୍ଲିକେସନ୍ଟାକୁ ଚେକ୍ କରିବେ। ଆପ୍ଲିକେସନ୍ଟାକୁ ଚେକ୍ କରିବେ ମାନେ ଆପଣ ସ୍ୟାମ୍ସ ୱେବସାଇଟ୍ରେ ଯେଉଁ କଲେଜ ଟ୍ରାନ୍ସଫର୍ରେ ଯେଉଁ ସବୁ ଇନଫର୍ମେସନ୍ ଦେଇଛନ୍ତି, ସେମାନେ ତାକୁ ଚେକ୍ କରିବେ, ସେଗୁଡ଼ା କରେକ୍ଟ ଅଛି କି ନାହିଁ। ତାପରେ ଫ୍ରେଣ୍ଡସ୍, 12 ଜାନୁଆରୀ ନେଇ 22 ଜାନୁଆରୀ ଭିତରେ ସେ ଭେରିଫିକେସନ୍ ହେବ ଆପଣଙ୍କର। ତାପରେ ଫ୍ରେଣ୍ଡସ୍, ଡକୁମେଣ୍ଟ ଭେରିଫିକେସନ୍ ହେବ District Nodal SAMS Resource Centre ତରଫରୁ 17 ଜାନୁଆରୀ ନେଇକି 25 ଜାନୁଆରୀ ଭିତରେ। ଆ ଦେହରେ ଆପଣଙ୍କୁ ଯିବାକୁ ପଡ଼ିବନି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯାହା ବି ଆପଣ ତା ଦେହରେ ସବୁ ଡକୁମେଣ୍ଟ ମାଗିଥିବ, ଯାହା ବି ସବୁ ଆପଣ ଇନଫର୍ମେସନ୍ ଦେଇଥିବେ ଅନଲାଇନ୍ରେ, ସେଇ ସବୁ ଆପଣଙ୍କର ଚେକ୍ ହେବ, ଠିକ୍ ଅଛି। ତ ଏମାନେ ୟାକୁ 17 ଜାନୁଆରୀ ନେଇକି 25 ଜାନୁଆରୀ ଭିତରେ ଭେରିଫିକେସନ୍ କରିବେ ଡକୁମେଣ୍ଟ। ତାପରେ ଫ୍ରେଣ୍ଡସ୍, ଫାଇନାଲି ତାପରେ application review and approve at DHSE। ତ ଆପଣ ଯେଉଁ ବି ଆପ୍ଲିକେସନ୍ ଦେଇଥିଲେ, ତ ସିଏ ଆପ୍ରୁଭ୍ ହେବ 27 ଜାନୁଆରୀ ନେଇକି 4 ଫେବୃଆରୀ ଭିତରେ, ଠିକ୍ ଅଛି। ତାପରେ ଆପ୍ରୁଭ୍ ଯଦି ଆପଣମାନଙ୍କର ହେଉଛି, then admission at destination higher secondary school। ଆପଣମାନଙ୍କର ଯେଉଁ ବି କଲେଜରେ ଟ୍ରାନ୍ସଫର୍ ଯଦି ହେଇଥିବ, ତ ଆପଣ ଆଡ଼ମିସନ୍ କରିପାରିବେ। 1 ଫେବୃଆରୀରୁ ନେଇକି 8 ଫେବୃଆରୀ ଭିତରେ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଏଇ ଥିଲା କିଛି ଡେଡ଼ଲାଇନ୍। ଆଉ କ'ଣ କ'ଣ ସବୁ ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କୁ ବତେଇ ନେଉଛି। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ସ୍ୟାମ୍ସ ୱେବସାଇଟ୍କୁ କେମିତି ଯିବ, କ'ଣ ସବୁ କ୍ଲିକ୍ କରିବ, ସେଇ ସବୁ ବିଷୟରେ ଏଥିରେ ଅଛି, ବେଶୀ କିଛି ନାହିଁ। ଆଉ ଆ ଦେହରେ କୁହାଯାଇଛି ଯେ ଆପ୍ଲିକେସନ୍ ପ୍ରୋସେସ୍ ମାନେ ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ର ପ୍ରୋସେସ୍ ହେଉଛି based on merit list only। ମାନେ ମେରିଟ୍ ମାନେ ମାନ୍ୟ ଯେଉଁ ବି କଲେଜରେ ଆପଣ ଆପ୍ଲାଏ କରୁଛନ୍ତି, ସେ କଲେଜ ଯେତେ ଜଣ ଆପ୍ଲାଏ କରିଥିବେ, ତା ଭିତରୁ ଯାହାର କଟଅଫ୍ ହାଇ ଥିବ, ତ ସେଇ ହିସାବରେ ତାଙ୍କୁ ନିଆଯିବ। ମାନେ ଯଦି ପାଞ୍ଚ ଜଣ ଆପ୍ଲାଏ କରିଛନ୍ତି, ତା ଦେହରୁ ଯଦି ମାନି ନିଅନ୍ତୁ ତିନିଟି ସିଟ୍ ଅଛି, ପାଞ୍ଚ ଜଣ ଆପ୍ଲାଏ କରିଛନ୍ତି, ସେ ପାଞ୍ଚ ଜଣଙ୍କ ଭିତରୁ ଯାହାର କଟଅଫ୍ ହାଇଏଷ୍ଟ ହେବ, ତାକୁ ତାରି ତିନି ଜଣଙ୍କୁ ନିଆଯିବ, ଠିକ୍ ଅଛି। ତାପରେ ଆଉ ସେ କଲେଜରେ ସିଟ୍ ବି ଆଭେଲେବଲ୍ ଥିବା ଦରକାର। ତ ଏଇ ଅଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁ ବି ଆପଣ ଯେଉଁମାନେ ବି କଲେଜ ଟ୍ରାନ୍ସଫର୍ କରୁଛନ୍ତି, ତ ଆପଣଙ୍କୁ ରିଜନ୍ ଦେବାକୁ ପଡ଼ିବ, ମାନେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ସେଥିପାଇଁ, କେଉଁ ରିଜନ୍ ପାଇଁ ଆପଣମାନେ କଲେଜ ଟ୍ରାନ୍ସଫର୍ କରୁଛନ୍ତି। ଯେମିତିକି ଏଠି ପ୍ୟାରେଣ୍ଟାଲ୍ ଟ୍ରାନ୍ସଫର୍, ମାନେ ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଜବ୍ ଟ୍ରାନ୍ସଫର୍ ହେଉଛି, ତ ଆପଣଙ୍କୁ ଟ୍ରାନ୍ସଫର୍ ଅର୍ଡ଼ର ଡକୁମେଣ୍ଟଟାକୁ ସବମିଟ୍ କରିବାକୁ ପଡ଼ିବ। ପ୍ୟାରେଣ୍ଟାଲ୍ ରିଟାୟାରମେଣ୍ଟ, ଯଦି ଆପଣଙ୍କ ପ୍ୟାରେଣ୍ଟସ୍ କେଉଁ ଜବ୍ରୁ ରିଟାୟାରମେଣ୍ଟ କରୁଛନ୍ତି, ତ ରିଟାୟାରମେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ୟାରେଣ୍ଟ ଦୁର୍ଭାଗ୍ୟବଶତଃ ଯଦି ଡେଥ୍ କାହାର ହେଇଯାଉଛି, ତ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯଦି ମ୍ୟାରେଜ୍ ଅଫ୍ ଗାର୍ଲ ଷ୍ଟୁଡେଣ୍ଟ, ଯଦି କେଉଁ ଗର୍ଲ ଷ୍ଟୁଡେଣ୍ଟର ମ୍ୟାରେଜ୍ ହେଉଛି, ତ ମ୍ୟାରେଜ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯଦି କିଛି ମେଡ଼ିକାଲ ଇସ୍ୟୁ କି ଡିଜିଜ୍ ରହୁଛି, ତାର ବି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏଇସବୁ ଅଛି।
ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆପଣ ଯଦି ରିକ୍ୱେଷ୍ଟ କରିବେ ତ ମୁଁ ଆର ପ୍ରାକ୍ଟିକାଲ୍ ଭିଡ଼ିଓ ବି ନେଇ ଆସିବି। ଆପଣମାନଙ୍କୁ ମୁଁ ମୋବାଇଲ୍ ସ୍କ୍ରିନ୍ରେ ବତେଇବି କେମିତି କ'ଣ ଆପ୍ଲାଏ କରିବେ, କେମିତି ଫିଲ୍ଅପ୍ କରିବେ, ଯାହା ବି ସବୁ ମାଗୁଛି। ତ ଯଦି ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରି କୁହନ୍ତୁ। ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆଗକୁ ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.